ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ତ ଆମେ ବି ଭଲରେ ଅଛୁ। ଏଇଟା ସକାଳୁ ସକାଳୁ ପଳେଇ ଆସିଛି ରୋଷେଇ ଘରକୁ ଆଉ ରୋଷେଇ କରୁଛି। ତ କେମିତି ଅଛନ୍ତି କମେଣ୍ଟରେ ପ୍ଲିଜ୍ ଜଣାନ୍ତୁ। ତ ଟିକେ ମୋବାଇଲଟା ରଖିଦିଏ। ସକାଳୁ ବିଲକୁଲ ବି ଷ୍ଟାର୍ଟ କରିନି, ହେଇଗଲାନି। କେତେ ଟାଇମ୍ ବାଜିଲା? 10:30 ହେଇଗଲାନି। ତ ରାନ୍ଧାରନ୍ଧି ଷ୍ଟାର୍ଟ କରୁଛି। ଆଉ ବେଶୀ ଲୋକ ଅଛୁ ତ ଶୀଘ୍ର ଟିକେ ରାନ୍ଧିବା ପାଇଁ ପଡ଼ୁଛି। ଆଉ ମା ପୁଅ ଏକଲା ଥିଲେ 12 ବାଜେ ରାନ୍ଧୁ, ଯେତେବେଳେ ରାନ୍ଧି ରୁନ୍ଧା କରି ଖାଇଦଉ। ତ ଆଜି ରାନ୍ଧିବି ଆମ୍ବିଳା, ଆମର ସମ୍ବଲପୁରୀରେ ଲେଥା ଯେଉଁଟା କୁହାଯାଏ, ଆମ୍ବିଳା ରାନ୍ଧିବି। ତାପରେ ଭାତ ବସେଇଛି, ଡାଲି ହେଇଗଲାଣି ଆମର। ତାପରେ ମା ଶାଗ ବାଛୁଛନ୍ତି, ଶାଗ ରାନ୍ଧିବି। ଆଉ ସେତିକି, ଆଉ କିଛି ଭଜା ଭଜି କିଛି କରିବି ହିଁ ନାହିଁ। ନହେଲେ ଭେଣ୍ଡି ଭଜା କରିବି, ତାପରେ ଆମ୍ବ ଚଟଣି କରିବି ଟିକେ। ତା ବାପା ଖାଇନାହାନ୍ତି, ଦିନ ବନେଇଥିଲି ତ ସେମାନେ ପାଇଲେନି, ଥିଲେନି, ଦ୍ୱିପହର ବେଳେ ଖାଇଲେନି। ତ ଚାଲ ଆମ୍ବିଳା ବସେଇବି ଟିକେ, କେମିତି କ'ଣ ରାନ୍ଧିବି, ମୋର ଷ୍ଟାଇଲରେ ଆମ୍ବିଳା ରାନ୍ଧିବି ଆଉ ଦେଖେଇବି ଆପଣମାନଙ୍କୁ ହେଲା। ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ପୁରୁଣା ମାନେ ଦେଖୁଛନ୍ତି ସେମାନେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ ଜଣାଇବେ କେମିତି କ'ଣ ମୋର ଭିଡ଼ିଓ ଲାଗୁଛି। ତ ଚାଲ ପୁଣି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ୍ବିଳା ପାଇଁକି ନେଇଛି ବାଇଗଣ, ଭେଣ୍ଡି, ଭେଣ୍ଡି ପରେ ଦେବି ମୂଲା, ଆଉ ଏଇଟା ବୋଇତାଳୁ, ମୂଲା ନିହାତି ଜରୁରୀ ଆଏ। ତାପରେ ନେଇଛି କାଙ୍କେର ଆଉ ଲୁଣ ଟିକେ ଆଗ ପକେଇ ନେବା। ଏଠି ପାଣି ଗରମ କରିଛି, ବଢ଼ିଆ ଡେକ୍ଚିରେ କରିଛି ଝୋଳଝୋଳା। ଏଇଟା ତ ଝୋଳ କରାଯାଏ ନା, ଦୁଇ ଚାରିଟା ପନିପରିବା ପକେଇଦେଲେ ବି ବହୁତ ହେଇଯାଏ ତରକାରୀ। ଆଉ ହଳଦୀ ଟିକେ ଦେଇଦେବା, ତାପରେ ଫୁଟିଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଫୁଟିଗଲା ପରେ ପନିପରିବା ଦେବା। ଛନ୍ଦ କ'ଣ କରୁଛୁ? ହେଁ, ଆସ ନେବି ତ, ଆ ଟିକେ ବାବା। ଓ ଦୁଷ୍ଟ, ଓକେ, ପଡ଼ିଯିବୁ ତଳେ। ହୁଏ ନା। ମୋର ଆମ୍ବ ଶୁଖିଗଲାଣି ଅଧା, ତ ଆଜି ଆମ୍ବ ଚଟଣି କରିବି। ଆଉ ଏଠି ସବଜି ଅଛି, ଏଠି ଆଜି ଆଣିଛନ୍ତି ସବଜି, ତୋର ବାପା ଆଣିକି ଆସିଲେ କାଙ୍କେର କାଁ କାଁ। ତ ଫ୍ରେଣ୍ଡ, ସେଠି ଆମ୍ବିଳା ପାଇଁକି ମସଲା ନେଇଛି, ଲଙ୍କା, ଧନିଆ, ଜିରା ଟିକେ ନେଇଛି। ତାପରେ ଚାଉଳକୁ ବତୁରେଇଥିଲି ଆଉ ରସୁଣ ଟିକେ ନେଇଛି, ତାକୁ ବାଟି ନେବା। ଆଉ ଏପଟେ ଆମର ପାଣି ଗରମ ହେଇଯାଇଛି, ପନିପରିବା କ'ଣ ପକେଇ ନେଉଛି ଟିକେ, ବୋଇତାଳୁ, ତାପରେ ମୂଲା ପକେଇ ନେଲି, ତାରପରେ ବାଇଗଣ। ତ ଫ୍ରେଣ୍ଡସ୍, ଆମର ବାଇଗଣ, ମୂଲା ସବୁ ପନିପରିବା ଅଧା ସିଝିଗଲାଣି। ତ ଏଠି ଭେଣ୍ଡି ଆଉ କାକୁଡ଼ି ବି ଟିକେ ପକେଇ ନେବା। ତାରପରେ ଟିକେ ବଳକେଇ ନେବା 70% ପାଖାପାଖି ସିଝିଲା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଢ଼ା ବସେଇଛି, ଏପଟେ ଆମର ଆମ୍ବିଳା ଫୁଟୁଛି। ଆଉ ଛୁଙ୍କିବା ପାଇଁକି ମୁଁ ଟମାଟୋ କାଟିଛି, ବହୁତ ସାରା ଟମାଟୋ। ଟମାଟୋ ଦେଲେ ଭଲ ଲାଗେ। ତେଲ ମୁଁ ପକେଇଦେଲି। ତେଲ ପକେଇଲା ପରେ ପଞ୍ଚଫୁଟଣ ଟିକେ ଦେବା, ଭୃସଙ୍ଗ ପତ୍ର ଦେବା, ଲଙ୍କା ଦେବା, ତାପରେ ଟମାଟୋକୁ ପକେଇ ନେବା। ଆଉ ଏପଟେ ଆମର ଆମ୍ବିଳା କରଡ଼ି ଟିକେ ପକେଇ ନେଇଛି, ଏକା ସାଙ୍ଗରେ ସିଝିଯିବ ବୋଲିକିରି। ତାପରେ ଆଉ ଗୋଟେ ଯେଉଁ ମସଲା ବାଟିକି ରଖିଥିଲି ତାକୁ ପକେଇନି, କାହିଁକିନା ଶୀଘ୍ର ସିଝିଯାଏ। ପଞ୍ଚଫୁଟଣ ପକେଇଦେଲିନି। ପଞ୍ଚଫୁଟଣ ପକେଇଲା ପରେ ଭୃସଙ୍ଗ ପତ୍ର ଟିକେ ପକେଇ ନେବା। ଭଲସେ କ୍ୟାମେରା ଆମର ଦିଶୁନି। ଆଉ ବାହାରେ ଦେଖନ୍ତୁ, ଏତେ ସାରା ମାନେ ଖରା ହେଇଛି, ବିଲକୁଲ ଜଣା ହିଁ ପଡ଼ୁନି ବାହାରଟା। ଟମାଟୋ ପକେଇଦେଲି। ସେପଟେ ଟମାଟୋ ହେଇଗଲା ପରେ ଆମେ ଏଠି କ'ଣ କ'ଣ ପ୍ରିପେୟାର କରିଛୁ ଆମେ ଦେଖିବା। ତ ଟିକେ ଟିକେ ଭିଡ଼ିଓ ଦେଖେଇଛି, ବହୁତ ସାରା ମାନେ ଦେଖେଇଲି, ଫେର୍ ବି ଏତେ ଟେଷ୍ଟ ଲାଗିଲାନି। ଆଜି ଆମ୍ବିଳା ଭଲସେ ରାନ୍ଧିଲି ନାହିଁ। ବାବୁ କାଇଁ କାଇଁ କରୁଥିଲା, ମା ଏଟା ସାଇଡ଼୍ ରହିଯାଇଥିଲା। ତ କେମିତି କ'ଣ ରାନ୍ଧିଲି କେଜାଣି, ମୁଁ ବି ଜାଣିପାରିଲିନି। ତୋର ବାପା ତ ପସନ୍ଦ ବିଲକୁଲ କଲେ ହିଁ ନାହିଁ। ଆ ଆ।
ରାଗୁଥିଲେ, କେମିତି କ'ଣ ଗୋଟେ ବନେଇ ଦେଇଛୁ ବୋଲିକିରି। ତ ଟମାଟୋରେ ଏଠି ଟିକେ ହଳଦୀ ଦେଇଥିଲି, ଟମାଟୋରେ ଟିକେ ହଳଦୀ ପକାଇ ନେବା ଆଉ ଲଙ୍କା ଗୁଣ୍ଡ ଟିକେ ପକାଇ ନେବା। ତାପରେ ଟମାଟୋ ସିଝିବା ପର୍ଯ୍ୟନ୍ତ ଛାଡ଼ି ନେବା। ତ ଏବେ ଭଏସ୍ ଓଭର ଦେଉଛି, ବାବୁ ଆସୁଛି ମୋତେ ଡିଷ୍ଟର୍ବ କରିବା ପାଇଁକି, ସେଇଭଳିଆ ହେଉଛି। ସେଥିପାଇଁ ଭିଡ଼ିଓ ବି ବନେଇ ପାରୁନି ଆଉ ଛାଡ଼ି ବି ପାରୁନି। ଦେଖନ୍ତୁ, ଆମର ପନିପରିବା ବି ଏଠି ଆମର ଅଧା ସିଝିଗଲାଣି। ଏବେ ଆମେ ମସଲା ପକାଇବା। ମସଲା ଏବେ ରେଡ଼ି କରୁଛି। ଅଧା ଅଧା ପକାଇବି, ଅଧା ରଖିଦେବି। ରହ ନା, ପାଟି ନାଇଁ କର। ଏମିତି ଡିଷ୍ଟର୍ବ କରୁଛି ମୋତେ ସବୁବେଳେ। ତା ଆଈ ଆସିଛେ ନା ତା ନାନା ଆସିଛେ, ହେଲେ ବି ତାଙ୍କ ସହ ଖେଳିବାର ନାହିଁ। ଦେଖନ୍ତୁ, ପାଣିରେ ଟିକେ ମସଲା ଗୋଳେଇ ନେଲି, କାହିଁକିନା ପୁରା ବହଳିଆ ହେଇଯାଇଥିଲା, ତ ଡମ୍ବିଆ ଡମ୍ବ ହେଇଯିବ ବୋଲିକିରି ପାଣି ଟିକେ ଗୋଳେଇ ଦେଇକିରି ପକାଇଦେଲି ଆଉ କଣ୍ଟିନ୍ୟୁଅସଲି ଚଲାଉଛି। ଆପଣମାନେ ବି ଦେଖିକି ଜାଣିପାରୁଥିବେ ଏଇଟା ଟେଷ୍ଟ ହେଇନଥିବ ବୋଲିକିରି। ବାକି ଲାଗୁଥିଲା, ମୋତେ ତ ଭଲ ଲାଗିଲା, ଟେଷ୍ଟ ଲାଗିଲା। ବାକି ପ୍ରପରଲି ଯେଉଁ ହୋଟେଲ ଗୁଡ଼ାକରେ ଆମ୍ବିଳା, ମାନେ ପୂଜା ପର୍ବ ବଗେରାରେ ଯେତେବେଳେ କରନ୍ତି ଆମ୍ବିଳା, ସେଭଳିଆ ହେଲାନି। ତ ଏକା ସାଙ୍ଗେ ଆମର ଆମ୍ବୁଲ ବି ଦୁଇ ତିନିଟା ବତୁରେଇକି ରଖିଥିଲି, ତ ତାକୁ ବି ପକାଇ ନେବା ଆଉ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ସେପଟେ ଆମର ଟମାଟୋ ହେଉଛି। ତ ଫ୍ରେଣ୍ଡସ୍, ଶୁଣୁଛନ୍ତି ତ କେତେ ପାଟି କରୁଛି ମୋ ପୁଅ? କଥା ବିଲକୁଲ କହିବା ନାହିଁ କନ୍ଦା, ପାଟି ଖାଲି କରୁଛି, ମୋତେ ଡିଷ୍ଟର୍ବ କରୁଛି ସବୁବେଳେ। ଆଉ ଏଇନା ଭଏସ୍ ଓଭର ଦେଲାବେଳେ ଏମିତି। ଆରେ ର କହିଲେ ନା, ଚୁପ୍ ରହ ନା ଟିକେ ବେଟା। ତ ଆମର କେମିତି କ'ଣ ରାନ୍ଧୁଛି ମୁଁ ବି ଭୁଲି ବୁଲା ଗଲିନ, ଆଉ ଭଏସ୍ ଓଭର ବିଲକୁଲ ଦେବା ନାହିଁ। ଆପଣମାନେ ଦେଖିକିରି ଜାଣିପାରୁଥିବେ। ରହ ନା ଟିକେ। ଏମିତି ଭଏସ୍ ଓଭର କି ଏଡ଼ିଟିଂ କରୁଥିବ କି ଏଥର ଲାଇଭ୍ ଆସୁଛି, ଲାଇଭ୍ କଲା ବେଳେ କି ରିଲ୍ସ ବନାଇଲା ବେଳେ ସବୁବେଳେ ମୋତେ ଡିଷ୍ଟର୍ବ କରୁଛି। ତ ସବୁ ପାଟି ନାଇଁ କର, ପିଟି ପକେଇବି। ତ ଫ୍ରେଣ୍ଡସ୍, ଏଠି ଆମ୍ବ ଚଟଣି ବନାଉଛି। ରସୁଣ ଟିକେ ନେଇଛି, ତାପରେ ପୁଦିନା ପତ୍ର, ଆମ୍ବ ଆଉ କିଛି ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ଗ୍ରାଇଣ୍ଡର କରିନେବା। ସବୁ ଛୋଟ ଛୋଟ କାଟିକିରି ଏଇଟା ଧୋଇ ନେଉଛି, ତାପରେ ଏକା ସାଙ୍ଗେ ଗ୍ରାଇଣ୍ଡର କରିବି, ଆମର ଆମ୍ବ ଚଟଣି ରେଡ଼ି ହେଇଯିବ। ଦେଖନ୍ତୁ, ମୋତେ ବହୁତ ବଢ଼ିଆ ଲାଗୁଥିଲା ଆମ୍ବ ଚଟଣି, ତ ଭଲ ଲାଗେ। ପୁଦିନା ଟିକେ ଦେଇକିରି ଇଏ ଚଟଣି କ'ଣ ଗ୍ରାଇଣ୍ଡର କଲେ ନା ବହୁତ ବଢ଼ିଆ ଲାଗେ। ତ ଆମର ପେଷ୍ଟ ଟିକେ ବନେଇବା, ବେଶୀ ପେଷ୍ଟ ବନେଇବାନି, ଟିକେ ଖଦଡ଼ିଆ ଖଦଡ଼ିଆ ବନେଇଦେଲେ ନା ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ।
ଓକେ।
ଏଥର ଏଇଟା ଏତେ ଶୀଘ୍ର ପାଚିଲାନି ବୋଧେ, ଯାହା ଲାଗୁଛି।
କ'ଣ ଖାଉଛୁ?
ଚାଉଁର କୋଳି।
ଆବେ।